ହରି ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପୁଲେନ୍ଦିବରଲୋଚନୈର୍ନବଘନ ଶ୍ୟାମାଭିରାମ ଆକୃତିಂ ବିଶ୍ୱେଶକମଳା ବିଳାସ ବିଳସତ୍ ପାଦାରବିନ୍ଦଦ୍ୱୟಂ ଦୈତାରି ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରି ଶୋଭାକରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଲକ୍ଷ୍ମୀ ନିବାସାଳୟಂ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 88ତମ ଅଧ୍ୟାୟ। ଯେଉଁଠି ପାରାୟଣ ବିଶ୍ରାମ ନେଇଥିଲେ ସେଇଠୁ ଆଗକୁ ଯିବା। ସପ୍ରେମ କହିବା, ବୋଲ ଆନନ୍ଦେ କମାର। କୁନ୍ତି ଉବାଚ ଭୋ ଭ୍ରାତ ଏ ମୋ ହର ଜନ୍ମ ମନୁଷ୍ୟ ମଧ୍ୟେ ହୀନ କର୍ମ।
ଭ୍ରାତ ଏ ମୋହର ଜନ୍ମ ମନୁଷ୍ୟ ମଧ୍ୟେ ହୀନ କର୍ମ।
ଯେତେ ଆପଦ ମୋର ହୋଇ ମୋ ବିନୁ ଅନ୍ୟ କେ ବା ସହି।
ଯେତେ ଆପଦ ମୋର ହୋଇ ମୋ ବିନୁ ଅନ୍ୟ କେ ବା ସହି।
ତେଡ଼େ ଆପଦେ ନ ସୁମର ଅଭାଗା ଜୀବନ ମୋହର।
ତେଡ଼େ ଆପଦେ ନ ସୁମର ଅଭାଗୀ ଜୀବନ ମୋହର।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। କୁନ୍ତି କହୁଛନ୍ତି, ଭାଇ, ମନୁଷ୍ୟମାନଙ୍କ ଭିତରେ ମୁଁ ବୋଧେ ସବୁଠାରୁ ହୀନି ମାନିଆ, ହୀନ କପାଳୀ। ଯେତିକି ଦୁଃଖ ମୋ ଜୀବନରେ ମୁଁ ସହିଛି ଭାଇ, ତାର କୌଣସି ବର୍ଣ୍ଣନା ନାହିଁ। ସୁହୃଦ ଜ୍ଞାତି ପୁତ୍ର ଭାଇ ପିତା ଜନନୀ ଯାର ଥାଇ।
ସୁହୃଦ ଜ୍ଞାତି ପୁତ୍ର ଭାଇ ପିତା ଜନନୀ ଯାର ଥାଇ।
ଆପଦେ ନ କରନ୍ତି ଚିନ୍ତା ତାହାକୁ ବାମଟି ବିଧାତା।
ଆପଦେ ନ କରନ୍ତି ଚିନ୍ତା ତାହାଙ୍କୁ ବାମଟି ବିଧାତା।
ବୋଲ ନନ୍ଦନନ୍ଦନ ଭଗବାନ କି। ମୋର କ'ଣ ନାହିଁ? ରାଜ୍ୟ ଅଛି, ରାଜ୍ୟ ସମ୍ପଦ ଅଛି, ବନ୍ଧୁ ବନ୍ଧବ ସମସ୍ତେ ଅଛନ୍ତି, ଭାଇ ଅଛନ୍ତି, ପିତା ଅଛନ୍ତି। ସମସ୍ୟା ହେଉଛି ମୋର ବିପଦ ବେଳେ ମୋ ପାଖରେ କେହି ନାହାନ୍ତି। ତେଣୁ ବିଧାତାଙ୍କର ଏଇ ହେଉଛି ବିଚିତ୍ର ରଚନା, ଯାହାର ସବୁ ଥିବ, ବିପଦ ପଡ଼ିଲା ବେଳକୁ କେହି ନଥିବେ, ସେଇ ଲୋକଟି ସବୁଠାରୁ ହୀନି କପାଳ, ହୀନିମାନ। ଆପଦେ ନ କରନ୍ତି ଚିନ୍ତା ତାହାକୁ ବାମଟି ବିଧାତା।
ଆପଦେ ନ କରନ୍ତି ଚିନ୍ତା ତାହାଙ୍କୁ ବାମଟି ବିଧାତା।
ଏମନ୍ତ କର୍ମ ମୋର ଭାବ ତା ଶୁଣି ବୋଲେ ବସୁଦେବ।
ଏମନ୍ତ କର୍ମ ମୋର ଭାବ ତା ଶୁଣି ବୋଲେ ବସୁଦେବ।
ତା ଶୁଣି ବୋଲେ ବସୁଦେବ, ତା ଶୁଣି ବୋଲେ ବସୁଦେବ।
ତା ଶୁଣି ବୋଲେ ବସୁଦେବ, ତା ଶୁଣି ବୋଲେ ବସୁଦେବ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଉଣୀକୁ ପ୍ରବୋଧନ ଦେବା ପାଇଁ ବସୁଦେବ କହୁଛନ୍ତି, ଶୁଣ ଗୋ ମାତ ମୋ ବଚନ, ଆମ୍ଭଙ୍କୁ ନ କର ନିନ୍ଦନ।
ମାତ ମୋ ବଚନ, ଆମ୍ଭଙ୍କୁ ନ କର ନିଧନ।
ଦେଖ ସଂସାରେ ଯେତେ ଲୋକ, ଈଶ୍ୱର କ୍ରୀଡ଼ାର କନ୍ଦୁକ।
ଦେଖ ସଂସାରେ ଯେତେ ଲୋକ, ଈଶ୍ୱର କ୍ରୀଡ଼ାର କନ୍ଦୁକ।
ଈଶ୍ୱର ଯନ୍ତ୍ର ମଧ୍ୟେ ପଡ଼ି କାର୍ଯ୍ୟ କାରଣେ ପଥ ହୁଡ଼ି।
ଈଶ୍ୱର ଯନ୍ତ୍ର ମଧ୍ୟେ ପଡ଼ି କାର୍ଯ୍ୟ କାରଣେ ପଥ ହୁଡ଼ି।
ଈଶ୍ୱର ଆଜ୍ଞା ଅନୁମତେ ପ୍ରାଣୀ ଭଜନ୍ତି ନାନା ପଥେ।
ଈଶ୍ୱର ଆଜ୍ଞା ଅନୁମତେ ପ୍ରାଣୀ ଭଜନ୍ତି ନାନା ପଥେ।
କଂସ ପ୍ରତାପେ ଆମ୍ଭେ ତାପି ବୁଲିଲୁ ବନ ଦିଗ ବ୍ୟାପୀ।
କଂସ ପ୍ରତାପେ ଆମ୍ଭେ ପାପୀ ବୁଲିଲୁ ବନ ଦିଗ ବ୍ୟାପୀ।
ପୁଣି ମିଳିଲୁ ନିଜ ଦେଶେ, ଏସବୁ ଈଶ୍ୱର ଆଦେଶେ।
ପୁଣି ମିଳିଲୁ ନିଜ ଦେଶେ, ଏସବୁ ଈଶ୍ୱର ଆଦେଶେ।
ହରି କହନ୍ତି ବ୍ୟାସଙ୍କ ନନ୍ଦନ ଶ୍ରୀ ବସୁଦେବ ଉଗ୍ରସେନ।
କହନ୍ତି ବ୍ୟାସଙ୍କ ନନ୍ଦନ ଶ୍ରୀ ବସୁଦେବ ଉଗ୍ରସେନ।
ଯାଦବେ ମାନ ଗୌରବେ ପୂଜିଲେ ନୃପତିଙ୍କି ଭାବେ।
ଯାଦବେ ମାନ ଗୌରବେ ପୂଜିଲେ ନୃପତି କି ଭାବେ।
ରାଜାଏ କୃଷ୍ଣ ଦରଶନେ ହରସେ ପୂଜିଲେ ସୁମନେ।
ରାଜାଏ କୃଷ୍ଣ ଦରଶନେ ହରସେ ପୂଜିଲେ ସୁମନେ।
ଶୁଣ ବିରାଟ ସୁତା ସୁତ ଗୋବିନ୍ଦ ସମୀପେ ଆଗତ।
ଶୁଣ ବିରାଟ ସୁତା ସୁତ ଗୋବିନ୍ଦ ସମୀପେ ଆଗତ।
ଜାହ୍ନବୀ ସୂତ୍ର ଦ୍ରୋଣ ଗୁରୁ ଅମ୍ବିକା ପୁତ୍ର ମହାମେରୁ।
ଜାହ୍ନବୀ ସୁତ ଦ୍ରୋଣ ଗୁରୁ ଅମ୍ବିକା ପୁତ୍ର ମହାମେରୁ।
ଗାନ୍ଧାରୀ ଘେନି ପୁତ୍ର ଶତ ଦ୍ରୌପଦୀ ତୁଲେ ପାଣ୍ଡୁ ସୁତ।
ଗାନ୍ଧାରୀ ଘେନି ପୁତ୍ର ଶତ ଦ୍ରୌପଦୀ ତୁଲେ ପାଣ୍ଡୁ ସୁତ।
ଶକୁନି ସଞ୍ଜୟ ବିଦୁର ଏ ଆଦି ଯେତେ ନୃପବର।
ଶକୁନି ସଞ୍ଜୟ ବିଦୁର ଏ ଆଦି ଯେତେ ନୃପବର।
ବିରାଟ ତୁଲେ କୁନ୍ତି ଭୋଜ ଭୀଷ୍ମକ ନଗ୍ନ ଜିତ ରାଜ।
ବିରାଟ ତୁଲେ କୁନ୍ତି ଭୋଜ ଭୀଷ୍ମକ ନଗ୍ନ ଜିତ ରାଜ।
ଦ୍ରୁପଦ ପୁର ଜିତ ବେନି ଶଲ୍ୟ ଯେ ଧୃଷ୍ଟ କେତୁ ଘେନି।
ଦ୍ରୁପଦ ପୁରୁ ଜିତ ବେନି ଶଲ୍ୟ ଯେ ଦୁଷ୍ଟ କେତୁ ଘେନି।
କାଶୀ ନୃପତି ଦମ ଘୋଷ ମୈଥଳ ବିଶାଳାକ୍ଷ ଈଶ।
କାଶୀ ନୃପତି ଦମ ଘୋଷ ମୈଥିଳ ବିଶାଳାକ୍ଷ ଈଶ।
ମଦ୍ରକ କୈକୟ ଭାନୁ ସଙ୍ଗେ ନୃପତି ଯୁଧାମନ୍ୟୁ।
ମଦ୍ରକ କୈକୟ ଭାନୁ ସଙ୍ଗେ ନୃପତି ଯୁଧାମନ୍ୟୁ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅନେକ ରାଜନ୍ୟ ବର୍ଗ ଆସିଛନ୍ତି। ଯାଦବ ବୀରମାନେ ଯଦୁବଂଶୀମାନେ ସମସ୍ତଙ୍କୁ ସମ୍ଭାଷଣ କରୁଛନ୍ତି, ପ୍ରତ୍ୟୁତ୍ତର ମଧ୍ୟ ପାଉଛନ୍ତି। ଭଗବାନ କୃଷ୍ଣଙ୍କୁ ସସମ୍ମାନେ ଅନେକ ସୁମନର ସହ ଅର୍ଘ୍ୟ ପୂଜା ଥାଳି ଅର୍ପଣ କରୁଛନ୍ତି ରାଜନ୍ୟ ବର୍ଗମାନେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁକଦେବ ଗୋସାଇଁ କହୁଛନ୍ତି, ପରୀକ୍ଷିତ ମହାମୁନି, ଅପୂର୍ବ ଭାବ ନେଇ ଶ୍ରବଣ କରୁଥା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସୁଶର୍ମା ବଲ୍ଲୀକର ମେଳେ ମିଳିଲେ ଯୁଧିଷ୍ଠିର ତୁଲେ।
ସୁଶର୍ମା କର ମେଳେ ମିଳିଲେ ଯୁଧିଷ୍ଠିର ତୁଲେ।
16 ସହସ୍ର ସତୀ ନାରୀ ଅଷ୍ଟ ଅଧିକ ଆଦି କରି।
16 ସହସ୍ର ସତେ ନାରୀ ଅଷ୍ଟ ଅଧିକ ଆଦି କରି।
ଦେଖି ବିସ୍ମୟେ ନୃପଗଣ ନମିଲେ କୃଷ୍ଣର ଚରଣ।
ଦେଖି ବିସ୍ମୟେ ନୃପଗଣ ନମିଲେ କୃଷ୍ଣର ଚରଣ।
ରାମ ଗୋବିନ୍ଦ ତୋଷ ମନେ ରାଜାଙ୍କୁ ବସାଇ ଆସନେ।
ରାମ ଗୋବିନ୍ଦ ତୋଷ ମନେ ରାଜାଙ୍କୁ ବସାଇ ଆସନେ।
ନାନା ପ୍ରକାରେ ପୂଜା ବିଧି ପୂଜିଲେ ଯେ ଯାହା ପ୍ରସିଦ୍ଧି।
ନାନା ପ୍ରକାରେ ପୂଜା ବିଧି ପୂଜିଲେ ଯେ ଯାହା ପ୍ରସିଦ୍ଧି।
ଆନନ୍ଦେ ସର୍ବ ନୃପ ବର ଯଦୁଙ୍କୁ ବୋଲନ୍ତି ଉତ୍ତର।
ଆନନ୍ଦେ ସର୍ବ ନୃପବର ଯଦୁଙ୍କୁ ବୋଲନ୍ତି ଉତ୍ତର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯଦୁ ବଂଶଜ ମାନଙ୍କ ଠାରୁ ସୁନ୍ଦର ଅଭ୍ୟର୍ଥନା ଲାଭ କରି ଗଦଗଦ ଚିତ୍ତ ରାଜନ୍ୟ ବର୍ଗମାନେ ସୁନ୍ଦର ପ୍ରତ୍ୟୁତ୍ତର ମଧ୍ୟ ଦେଲେ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି। ହେ ଭୋଜପତି ତୁମ୍ଭ ଜନ୍ମ ସଂସାର ମଧ୍ୟେ ବଡ଼ ଧନ୍ୟ।
ହେ ଭୋଜପତି ତୁମ୍ଭ ଜନ୍ମ ସଂସାର ମଧ୍ୟେ ବଡ଼ ଧନ୍ୟ।
ଯେ ହରି ଯୋଗୀଙ୍କି ଦୁର୍ଲଭ ତୁମ୍ଭଙ୍କୁ ହୋଇଲେ ସୁଲଭ।
ଯେ ହରି ଯୋଗୀଙ୍କି ଦୁର୍ଲଭ ତୁମ୍ଭଙ୍କୁ ହୋଇଲେ ସୁଲଭ।
ଦୃଷ୍ଟି ଗୋଚରେ କୃଷ୍ଣ ଦେଖି ନିର୍ମଳ କଲ ଚର୍ମ ଆଖି।
ଦୃଷ୍ଟି ଗୋଚରେ କୃଷ୍ଣ ଦେଖି ନିର୍ମଳ କଲ ଚର୍ମ ଆଖି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବଡ଼ ସୌଭାଗ୍ୟ ତୁମର ହେ ଯଦୁପତି ମାନେ। ଯୋଗୀ ଜନ ମାନେ ହୃଦୟରେ ଯାହାଙ୍କୁ ଚିନ୍ତା କରି ଯାହାଙ୍କୁ ଲାଭ କରିବା ବଡ଼ ଦୁର୍ଲଭ ହେଇଯାଏ, ସେ ତୁମକୁ ଶୟନେ ସ୍ୱପନେ ଜାଗରଣେ କ୍ରୀଡ଼ାସାଥୀ ରୂପରେ ବଂଶଜ ରୂପରେ ପ୍ରାପ୍ତ ହେଇଗଲେ, ସୁଲଭ ହେଇଗଲେ। ଧନ୍ୟ ତୁମେ, ଧନ୍ୟ ତୁମେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଯାର ବିଶ୍ରୁତି ଶ୍ରୁତି ସ୍ତୁତ ପବିତ୍ର କରଇ ଜଗତ, ପାଦ ଉଦକ ସୁରଧୁନି ପବିତ୍ର କରେ ପୁରତିନି। ସକଳ ଶାସ୍ତ୍ର ଯାର ବାଣୀ ଜଗତ ତରେ ଯାହା ଶୁଣି। ଯିଏ କଥା କହିଲେ କଥା ଶାସ୍ତ୍ର ହେଇଯାଏ। ସେ ଶାସ୍ତ୍ରକୁ ଯିଏ ଶୁଣିଦିଏ, ଯିଏ ଜାଣିଦିଏ, ଯିଏ ପାଳନ କରିଦିଏ, ସିଏ ସଂସାରରୁ ତରିଯାଏ। ଯିଏ ଚାଲିଗଲେ ଯଦି ଦୈବବଶତଃ ଜଳ ତାର ପାଦକୁ ସ୍ପର୍ଶ କରିଦିଏ, ସେ ଜଳ ଗଙ୍ଗା ଜଳ ପାଲଟିଯାଏ। ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦ ନନ୍ଦନ ଭଗବାନ କି। କାଳ ନଳେ ଧରଣୀ ଭୋଗ ଭର୍ଜିତ ପ୍ରାୟ ମଣି।
କାଳ ନଳେ ଧରଣୀ ଭବ ଭଜିତ ପ୍ରାୟ ମଣି।
ଯାହାର ଚରଣ ସ୍ପରଶେ ଜୀବନ ପାଏ ଭାରାନାସେ।
ଯାହାର ଚରଣ ସ୍ପରଶେ ଜୀବନ ପାଏ ଭାରାନାସେ।
ସେ ହରି ନିତ୍ୟ ତୁମ୍ଭ ପାଶେ, ନରକ ପଥ ଗୃହ ବାସେ।
ସେ ହରି ନିତ୍ୟ ତୁମ୍ଭ ପାଶେ, ନରକ ପଥ ଗୃହ ବାସେ।
ତାହାର ଦର୍ଶନ ସ୍ପରଶ ଅନୁଗମନ ପରିହାସ।
ତାହାର ଦର୍ଶନ ସ୍ପରଶ ଅନୁଗମନ ପରିହାସ।
ଯୋନି ସମ୍ବନ୍ଧେ ପିଣ୍ଡ ଦାନ, ନାନା ସମ୍ବନ୍ଧେ ଅନୁଧ୍ୟାନ।
ଯୋନି ସମ୍ବନ୍ଧେ ପିଣ୍ଡ ଦାନ, ନାନା ସମ୍ବନ୍ଧେ ଅନୁଧ୍ୟାନ।
ଏହା ପାଇଲ ତପଦାହି, ସ୍ୱର୍ଗାପବର୍ଗେ ବାଞ୍ଛା ନାହିଁ।
ଏହା ପାଇଲ ତପଦାୟୀ, ସ୍ୱର୍ଗାପବର୍ଗେ ବାଞ୍ଛା ନାହିଁ।
ଏମନ୍ତେ ରାଜାଙ୍କ ବଚନ ଶୁଣି ହସନ୍ତି ଉଗ୍ରସେନ।
ହେମନ୍ତେ ରାଜାଙ୍କ ବଚନ ଶୁଣି ହସନ୍ତି ଉଗ୍ରସେନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମା ମାନେ, ବାପା ମାନେ, ରାଜନ୍ୟ ବର୍ଗମାନେ ନିଜ ମନର କଥା କହିଲେ, କେଡ଼େ ସୌଭାଗ୍ୟକୁ ତମ କୂଳରେ ଭଗବାନ ଜନ୍ମ ହେଲେ ଯେ ତୁମ କୂଳ ଗୋତ୍ର ସବୁ ଉଦ୍ଧାର ପାଇଗଲା, ତୁମେ ବି ଉଦ୍ଧାର ପାଇଗଲ। ଉଗ୍ରସେନ ଟିକେ ହସିଲେ। କ'ଣ କହୁଛନ୍ତି? କହନ୍ତି ବ୍ୟାସଙ୍କର ବଳା ନନ୍ଦ ଯେ କୁରୁକ୍ଷେତ୍ରେ ଥିଲା।
କହନ୍ତି ବ୍ୟାସଙ୍କର ବଳା ନନ୍ଦ ଯେ କୁରୁକ୍ଷେତ୍ରେ ଥିଲା।
ବ୍ୟାସଙ୍କ ବଳା, ବ୍ୟାସଙ୍କ ନନ୍ଦନ ଅର୍ଥାତ୍ ସୁତ ମହାମୁନି, ଶୁକଦେବ ମହାମୁନି କହୁଛନ୍ତି। ବ୍ୟାସଙ୍କ ନନ୍ଦନ ଅର୍ଥାତ୍ ଶୁକଦେବ ମହାମୁନି ଆନନ୍ଦ ମନରେ ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ କହୁଛନ୍ତି। ଏସବୁ ଆଲୋଚନା ଚାଲିଥିଲା ବେଳେ ନନ୍ଦ ବି କୁରୁକ୍ଷେତ୍ରରେ ଉପସ୍ଥିତ ଥିଲେ। ନିଜ ଗୋକୁଳ ସଙ୍ଗତରେ ମିଳିଲା ଶ୍ରୀକୃଷ୍ଣ ଛାମୁରେ।
ନିଜ ଗୋକୁଳ ସଙ୍ଗତରେ ମିଳିଲା ଶ୍ରୀକୃଷ୍ଣ ଛାମୁରେ।
ସକଟ ସାଜି ନାନା ମତେ ଅନେକ ପରଜା ସହିତେ।
ସଙ୍କଟ ସାଜି ନାନା ମତେ ଅନେକ ପରଜା ସଙ୍ଗତେ।
ନନ୍ଦକୁ ଦେଖି ବୃଷ୍ଣିଗଣ ଉଠିଲେ ତେଜିଣ ଆସନ।
ନନ୍ଦକୁ ଦେଖି ବୃଷ୍ଣିଗଣ ଉଠିଲେ ତେଜିଣ ଆସନ।
ପିଣ୍ଡ ଯେ ସନେ ପ୍ରାଣ ପାଇ ଉଠି ଆନନ୍ଦେ ସମ୍ଭାଳଇ।
ପିଣ୍ଡ ଯେ ସନେ ପ୍ରାଣ ପାଇ ଉଠି ଆନନ୍ଦେ ସମ୍ଭାଳଇ।
ଆହା ଚିର ଦରଶନ କାତରେ ହୃଦେ ଭିଡ଼ନ୍ତି ସ୍ନେହ ଭରେ।
ଚିର ଦରଶନ କାତରେ ହୃଦେ ଭିଡ଼ନ୍ତି ସ୍ନେହ ଭରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆନନ୍ଦେ ଉଠି ବସୁଦେବ ନନ୍ଦର ମିତ୍ର ପ୍ରିୟ ଭାବ।
ଆନନ୍ଦେ ଉଠି ବସୁଦେବ ନନ୍ଦର ମିତ୍ର ପ୍ରିୟ ଭାବ।
ନନ୍ଦଙ୍କୁ ଆଲିଙ୍ଗନ କରି ବେନି ନୟନୁ ବହେବାରି।
ନନ୍ଦଙ୍କୁ ଆଲିଙ୍ଗନ କରି ବେନି ନୟନୁ ବହେବାରି।
କଂସର ହୃତ କ୍ଲେଶ ଯେତେ ସବୁ ସୁମରି ଶୋକ ଚିତ୍ତେ।
କଂସର କୃତ କ୍ଲେଶ ଯେତେ ସବୁ ସୁମରି ଶୋକ ଚିତ୍ତେ।
କୃଷ୍ଣଙ୍କୁ ଘେନି ରାତ୍ର କାଳେ ଯେମନ୍ତେ ଥୋଇଲା ଗୋକୁଳେ।
କୃଷ୍ଣକୁ ଘେନି ରାତ୍ର କାଳେ ଯେମନ୍ତେ ଥୋଇଲା ଗୋକୁଳେ।
ଆହା ସୁମରି ଅତି ସ୍ନେହ ଚିତ୍ତ ଜଡ଼ିତ ମାୟା ମୋହେ। ହରିବୋଲ ପ୍ରେମ ସେ।
ଚିତ୍ତ ଜଡ଼ିତ ମାୟା ମୋହେ।
ପାଶେ ଯେ ଥିଲେ ରାମ ହରି, ନନ୍ଦ ଯଶୋଦା ପାଦ ଧରି।
ପାଶେ ଯେ ଥିଲେ ରାମ ହରି, ନନ୍ଦ ଯଶୋଦା ପାଦ ଧରି।
ନମନ୍ତି ଅତି ସୁଖ ଭୋଳେ, ବସନ୍ତି ବେନି ଜନ କୋଳେ।
ନମନ୍ତି ଅତି ସୁଖ ବୋଳେ, ବସନ୍ତି ବେନି ଜନ କୋଳେ।
ହରେ କରି ଆଲିଙ୍ଗନ, ବଦନୁ ନ ସ୍ଫୁରେ ବଚନ। ହରି ବୋଲ ହରି ବୋଲ।
ବଦନୁ ନ ସ୍ଫୁରେ ବଚନ।
ଯଶୋଦା ବେନି ଭୁଜେ ଧରି, ହୃଦେ ଲଗାଇ ନର ହରି।
ଯଶୋଦା ବେନି ଭୁଜେ ଧରି, ହୃଦେ ଲଗାଇ ନର ହରି।
ଆହା ପ୍ରାଣ ଅତି ସ୍ନେହ ଭରି, ନିବିଡ଼େ ଆଲିଙ୍ଗନ କରି।
ପ୍ରାଣ ଅତି ସ୍ନେହ କରି, ନିବିଡ଼େ ଆଲିଙ୍ଗନ କରି।
ପରମାନନ୍ଦ ଲଭି ସୁଖ, ବେଗେ ଛାଡ଼ିଲା ମନ ଦୁଃଖ।
ପରମାନନ୍ଦ ଲଭି ସୁଖ, ଛାଡ଼ିଲା ମନ ଦୁଃଖ।
ହରି ବୋଲ ହରି ବୋଲ। ଆହା ପରମାନନ୍ଦ ଲଭି ସୁଖ, ବେଗେ ଛାଡ଼ିଲା ମନ ଦୁଃଖ।
ପରମାନନ୍ଦ କରି ସୁଖ, ବେଗେ ଛାଡ଼ିଲା ମନ ଦୁଃଖ।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ନନ୍ଦ ଯଶୋଦା ଆସିଲେ, ଶଗଡ଼ ଶଗଡ଼ କରି ଲହୁଣୀ ଦୁଧ ଦହି କୃଷ୍ଣଙ୍କ ଆଗରେ ପହଞ୍ଚିଗଲେ। ରାମକୃଷ୍ଣ ଆନନ୍ଦରେ ଓଳିଗି ହେଇ ତାଙ୍କ କୋଳରେ ବସିଗଲେ। ବସୁଦେବ ଦେବକୀ ନନ୍ଦ ଯଶୋଦାଙ୍କୁ ଦେଖି ଭୋ ଭୋ କାନ୍ଦି ଆଲିଙ୍ଗନ କଲେ। ମନେ ପଡ଼ିଗଲା ଅତୀତ ଦିନର କଥା, କେତେ କଷ୍ଟ କେତେ ବ୍ୟଥା। କଂସ କ'ଣ ନ କରିଛି, କେମିତି ନେଇ ପୁଅକୁ ଗୋକୁଳରେ ଲୁଚେଇ ଦେଇ ଆସିଥିଲେ। ରାତିର ସେଇ ଅନ୍ଧକାରର କଥା, ମୂଷଳଧାରର ବୃଷ୍ଟିର କଥା, ଯମୁନା ନଦୀ ଦି ଭାଗ ହେଇଯିବାର କଥା। କୁରୁକ୍ଷେତ୍ରର ଏ ସୂର୍ଯ୍ୟ ପରାଗ ନୁହେଁ ତ, ଇଏ ମହାମିଳନର ଗୋଟେ ସୁନ୍ଦର ପର୍ବ। ସମୟ କହୁଛନ୍ତି ମହାମିଳନ ଆଜି ପାଇଁ ଏଇଠି ରହିବ। ଆପଣଙ୍କର ଆମର ମହାମିଳନ ହେବ ଆଗାମୀ ପର୍ଯ୍ୟାୟରେ, ପୁଣି ଭଗବତ ଚିନ୍ତାରେ ନିଜକୁ ପ୍ଲାବିତ କରିବା ପାଇଁ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।